ଗପିବେ। ଆପଣ ଯଦି ସ୍କିମ୍ ବିଷୟରେ ବି ପଚାରିବେ, ସେ ସ୍କିମ୍ ବିଷୟରେ ବି ଜଣାଇବେ। ହେଲା, ଏଇ 1962ଟା ହେଉଛି ଆମର ଟେଲି ଭେଟନାରୀ ସର୍ଭିସ୍ ଗୋଟେ ସ୍କିମ୍ ଆସୁଛି। ସେଥିରେ ଆପଣ କ'ଣ କରିବେ? ଧରି ନିଅନ୍ତୁ, ନିଜ ଗାଈ ପାଇଁ ନୁହଁ, ଏଇ ସର୍ଭିସଟା ନିଜ ଗାଈ ପାଇଁ ନୁହଁ। ଧରି ନିଅନ୍ତୁ ଆପଣଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା ହେଲା, ବାଟରେ ଯାଉଛନ୍ତି, ଯେକୌଣସି ବୁଲା ଗାଈ, ଷଣ୍ଢ, କୁକୁର ଯଦି କିଛି ଆକ୍ସିଡେଣ୍ଟରେ ପଡ଼ିଯାଇଛନ୍ତି, ସେତେବେଳେ ଆପଣ ତାକୁ ଛାଡ଼ି ଦେଇକି ଆସିବାର ହେଉଛି କି ନାଇଁ। ସେ ଟିକେ ମାନବିକତା ଲଗେଇବେ। ନମ୍ବର ମାଗଣା ଅଛି, କଲ୍ଟା ଗୋଟେ କରିବେ, ସାଙ୍ଗେ ସାଙ୍ଗେ ଗୋଟେ ବୁକ୍ ହବ। ସେ ଆନିମାଲ ହେଲ୍ପଲାଇନ୍ ନମ୍ବରରେ ସେ ଆପଣଙ୍କର କଲ୍ଟି ବୁକ୍ ହବ। ଆପଣ ତାଙ୍କୁ ପ୍ରପର ଲୋକେସନ୍ କହିବେ ଯେ ଏଇ ବସଷ୍ଟାଣ୍ଡ ପାଖରେ ଆକ୍ସିଡେଣ୍ଟ ହେଇଛି କି ଗୋଟେ ଆମେ କ'ଣ ପାଇଛୁ, ଆସନ୍ତୁ। ସେମାନେ ସାଙ୍ଗେ ସାଙ୍ଗେ ତାଙ୍କ ଟିମ୍ ସେ ଜାଗାରେ ଅନ୍ the spot ପହଞ୍ଚିବେ। ଠିକ୍ ଅଛି? ତାପରେ ଯାହା ଟ୍ରିଟମେଣ୍ଟ ସେମାନେ ତାଙ୍କ ତରଫରୁ ଦେବେ। ଆପଣଙ୍କର କିଛି ପଇସା ଖର୍ଚ୍ଚ କରିବାର ନାହିଁ ଯେ ଆପଣ ଭାବୁଥିବେ ଡାକି ତ ଦେଲି, ବୁକ୍ କରିଦେଲି, ଏବେ ମେଡ଼ିସିନ ଆମକୁ କିଣିବାକୁ ପଡ଼ିବ। ନାଇଁ, ତାଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ସେମାନେ ଆପଣଙ୍କୁ ଦେବେ। ଠିକ୍ ଅଛି? ଗୋ ସୁଗମ ବୋଲି କିଛି ଶୁଣିଛନ୍ତି?
ଆଜ୍ଞା।
କ'ଣ ସେଟା?
ସେଇଥିରେ ମ୍ୟାଡ଼ାମ୍ ଆମର ଯେଉଁ
ପୋର୍ଟାଲ।
ଯେଉଁ ବିଭିନ୍ନ ପ୍ରକାର ଯେଉଁ
ଏଠି ଏବେ ଯାଏ କିଛି ସ୍କିମ୍ରେ ପାଇନାହାନ୍ତି? ମାନେ କିଛି ବି ସ୍କିମ୍ କେବେ ପକେଇନାହାନ୍ତି?
ନା।
କେହି ନାହିଁ?
ମୁଁ ନିଜେ ମୁଁ ନିଜେ
ପକେଇଛନ୍ତି?
ପକେଇଛୁ ମ୍ୟାଡ଼ାମ୍, କିନ୍ତୁ ପାଇନୁ।
ଆଚ୍ଛା, ପାଇନାହାନ୍ତି।
ନା।
ଆଚ୍ଛା, ହଉ, ଠିକ୍ ଅଛି। ଗୋ ସୁଗମ, ହଁ, ଗୋ ସୁଗମଟା ହେଉଛି ଗୋଟେ ଅନଲାଇନ୍ ପୋର୍ଟାଲ। ଆମ ଡିପାର୍ଟମେଣ୍ଟରେ ହେଉଛି ଗୋ ସୁଗମଟାକୁ କହୁଛୁ। ତାକୁ ଗୋଟେ ବୋର୍ଡ ବା ଗୋଟେ ୱିଣ୍ଡୋ ଗୋଟେ ତାକୁ କଣ୍ଟ୍ରୋଲ କରେ। ଅଲଗା ଡିପାର୍ଟମେଣ୍ଟରେ ବି ସେଥିରେ ଫର୍ମ ପଡ଼େ। ତ ମୁଁ ଆମ ଡିପାର୍ଟମେଣ୍ଟ କଥା କହୁଛି। ଯେତେ ସାରା ସ୍କିମ୍ସ ଅଛି, ଆପଣମାନଙ୍କୁ ସେଠି ଗୋଟିଏ ଜାଗାରେ ସବୁ ସ୍କିମ୍ ମିଳିବ। ଠିକ୍ ଅଛି? ଆପଣଙ୍କୁ ଯେଉଁ ସ୍କିମ୍ ଇଚ୍ଛା ହେବ, ଆପଣ ସେଥିରେ ପକେଇବେ। ସବୁ ସ୍କିମ୍ ଅଛି, ଦେଖିଛନ୍ତି?
ଆଜ୍ଞା। ଦେଖିଛୁ।
ସେଥିରେ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଗୋଟେ ଆଧାର କାର୍ଡ଼ର ଜେରକ୍ସ ନେବେ। ବ୍ୟାଙ୍କ ପାସବୁକ୍ର ଜେରକ୍ସ ନେବେ, ଯେଉଁଥିରେ ଆପଣଙ୍କୁ ସ୍କିମ୍ର ସବସିଡ଼ି ପଇସାଟି ଆସିବ। ଛୋଟିଆ ପାସପୋର୍ଟ ସାଇଜ୍ ଫଟୋ ନେବେ। ତା ବାଦ ଆପଣଙ୍କର ଯେଉଁ ପ୍ଲଟ୍ରେ ଆପଣ ଯାହା ବି ଫାର୍ମ କରିବେ, ଫାର୍ମଟା କରିବା ଗୋଟେ ଲ୍ୟାଣ୍ଡ ଦରକାର। ସେଇ ଯେଉଁ ପ୍ଲଟ୍ର ଯାହା ବି ଭିଲେଜରେ ଯାହା ବି PDF ଥିବ, ଆପଣ ସେଇଟାକୁ ଗୋଟେ କପି ନେଇକି ଯିବେ। ଯଦି ST, SC ଅଛନ୍ତି, caste certificate is mandatory. Caste certificate ବିନା ହେଇପାରିବନି। ବାକି ଆଉ ଯେତିକି ରହିଲା ଆପଣମାନେ, ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। କାଷ୍ଟ ସାର୍ଟିଫିକେଟ୍ ଏଇଥିପାଇଁ ଦରକାର ହୁଏ, ସବସିଡ଼ିଟାର ଯେଉଁ ଭ୍ୟାଲୁ ଥାଏ ସେଇଠି ହିଁ ଭେରି କରେ। କାହାର 60% କିଏ ପାଇବ, ଜେନେରାଲ ଲୋକ 50%। ଏଇଟା ହେଉଛି ଗୋ ସୁଗମରେ ପକେଇବାର ମାଧ୍ୟମଟା ମୁଁ ବତେଇବି। ଗୋ ସୁଗମ ଗୋଟେ ପୋର୍ଟାଲ, ଆପଣ ସ୍କିମ୍କୁ ଏବେ ଏଣ୍ଟ୍ରି କରିବେ। ଏବେ ଆପଣଙ୍କ ମନରେ ଆସୁଥିବ, ମୁଁ ଗୋଟେ ଗାଈ ସ୍କିମ୍ କରିବି କି ଛେଳି ମେଣ୍ଢା? ଆମର ଛେଳି ମେଣ୍ଢା ତାର ପୁଣି ଅଲଗା ଅଲଗା ଅଛି। ଧରନ୍ତୁ 11 ମାନେ 10+1, ଯେଉଁଟାକି ଆମେ କହୁଛେ 10ଟି ମାଇ ଛେଳି ଆଉ ଗୋଟିଏ ବୋଦା।
ଗୋଟିଏ ବୋଦା।
ସେଇଭଳିଆ 30ଟି ମାଇ ଛେଳି ଆଉ ଦୁଇଟି ବୋଦା, ସେ ସ୍କିମ୍ ମଧ୍ୟ ଆସୁଛି। ତ ସବୁ ସ୍କିମ୍ର ମୁଁ କିଛି କିଛି କହିବି ଯେ ତାର ୟୁନିଟ୍ କଷ୍ଟ କେତେ ଆସୁଛି, ସରକାର ଆପଣଙ୍କୁ କେତେ ସବସିଡ଼ି ଦେବେ ଆଉ ଆପଣ ନିଜେ କେତେ ଖର୍ଚ୍ଚ କରିବେ। ଠିକ୍ ଅଛି? ଯେହେତୁ ଡେରିରେ ଆଗେ ଆରମ୍ଭ କରାଯାଇଛି, ଗୋପାଳନ ବିଷୟରେ କୁହାହେଉଛି, ସେଇ ବିଷୟରେ ମୁଁ ଆଗେ ଆରମ୍ଭ କରୁଛି। ଆପଣମାନଙ୍କର ଏବେ ଗୋଟେ ଫ୍ଲାଗସିପ୍ ସ୍କିମ୍ ଆରମ୍ଭ ହୋଇଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଠିକ୍ ଅଛି? ତାକୁ ଇଣ୍ଟ୍ରୋ କରିବି। ଏଥିରେ ବହୁତ ସାରା ସ୍କିମ୍ ରହୁଛି। ପ୍ରଥମ ସ୍କିମ୍ଟା ହେଉଛି ଆପଣଙ୍କର ଯେଉଁ 1+1 ଗୋପାଳନ ଯୋଜନା, ଯେଉଁଥିରେ କି ଆପଣ ଗୋଟେ ଗାଈ ସହିତ ବାଛୁରୀ ଆପଣଙ୍କୁ କିଣିବାକୁ ପଡ଼ିବ ଫାଷ୍ଟ ଫେଜ୍। ତା ପୂର୍ବରୁ ଜାଣି ରଖନ୍ତୁ, ଗାଈଟି ଅଲଗା ଷ୍ଟେଟ୍ର ହୋଇଥିବା ଦରକାର। ଜାମଦାବାଲା କହିବେନି ଯେ ମୁଁ କୁସୁମୀରୁ ନେଇ ଆସିବି, କୁସୁମୀ କହିବନି ଯେ ମୁଁ ରାଇରଙ୍ଗପୁରରୁ ଆଣିବି। ଆପଣମାନଙ୍କର ମାଇଣ୍ଡ ସେଟଅପ୍ କରିବାର ଅଛି ଯେ ମୁଁ ଗାଈ ବାହାର ଷ୍ଟେଟ୍ରୁ ଆଣିବି। କୋଉ ଭଳିଆ ଗାଈ ଆଣିବେ? ଭାଇ ଯେମିତି କହୁଥିଲେ, ଆମର ସ୍କିମ୍ରେ ଚାରି ପ୍ରକାର ଗାଈ ଆଣିବେ: ଗିର୍, ସାହିୱାଲ, ଆପଣଙ୍କର କ୍ରସବ୍ରିଡ୍ ଜର୍ସି ଆଉ କ୍ରସବ୍ରିଡ୍ ହଲଷ୍ଟିନ୍ ଫ୍ରିଜିଆନ୍, ଯୋଉ ଧଳା କଳା ଗାଈ ଯୋଉଟା। ଆ ଛଡ଼ା ଆଉ ସ୍କିମ୍ରେ ଆପଣ କୌଣସି ଗାଈ କିଣିପାରିବେ ନାହିଁ। ଗାଈ ସହିତ ବାଛୁରୀ ଆଣିବାଟା ମ୍ୟାଣ୍ଡେଟରୀ। ସେ 60 ଦିନରେ, ମାନେ 60 ଦିନ ପୂର୍ବରୁ ସେ ଛୁଆ ଜନ୍ମ କରିଥିବ ଆଉ ଲାକ୍ଟେସନରେ ଥିବ, ମାନେ କ୍ଷୀର ଦେଉଥିବା ଗାଈ ଆପଣ କିଣିବେ। କାନନଳୀ ଆପଣମାନେ ଦେଖିଛନ୍ତି? ସମସ୍ତଙ୍କର ଯଦି ଗାଈ ଅଛି, ପିନ୍ଧା ହେଇଛି, ପିନ୍ଧଉଛନ୍ତି? ନ ପିନ୍ଧିଲେ ସେଟା ରଖୁଛନ୍ତି ତ? ପିନ୍ଧା ହେଇଛି ତ? ଠିକ୍ ଅଛି। ଏଇ ସ୍କିମ୍ରେ କିନ୍ତୁ ମ୍ୟାଣ୍ଡେଟରୀ, ଆପଣମାନେ କାନନଳୀ ପିନ୍ଧିଥିବା ଗାଈକୁ ହିଁ ଆଣିବେ। କାହିଁକି? ମାନେ ଏଇଟା ଆପଣ ମନରେ।